ପ୍ରକୃତି ଅଜାଡ଼ି ଦେଇଛି ସୌନ୍ଦର୍ଯ୍ୟର ଭଣ୍ଡାର। ବଣ ପାହାଡ଼ରେ ଆଚ୍ଛାଦିତ ହୋଇଛି ପରିବେଶ। ଝରଣାର ଝରଝର ନାଦ ଘଞ୍ଚ ଜଙ୍ଗଲ ଭିତରେ ଗୁଞ୍ଜରଣ ସୃଷ୍ଟି କରୁଛି। ଆଉ ତା ଭିତରେ ପର୍ଯ୍ୟଟନ ବିଭାଗର ବିକାଶମୂଳକ କାମ ସମସ୍ତଙ୍କୁ ଆକର୍ଷିତ କରୁଛି। ଏ ମନୋରମ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ରାଇକିଆ ସହରଠାରୁ 10 କିଲୋମିଟର ଦୂରରେ ଥିବା ମଣ୍ଡାସରୁ ଇକୋ ଟୁରିଜିମ୍ ସେଣ୍ଟରର। ପର୍ଯ୍ୟଟନ ଋତୁ ଆରମ୍ଭ ହେବା ମାତ୍ରେ ଏଠାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼।
पर बहुत अच्छा लग रहा है, बहुत ही बढ़िया है जगह। हम लोग के एरिया पे पोल्यूशन है, इधर पोल्यूशन नहीं है। इधर पे कितना सुंदर नेचर है।
ये जो माउंटेन व्यू है और पास में जो वैली है और जो नेचर है और वो जो पेड़ है, ये पेड़ हमारा उधर से नहीं मिलता है। जितने टूरिस्ट लोग हैं, इधर आना चाहिए।
ମଣ୍ଡାସରୁ ପର୍ଯ୍ୟଟନସ୍ଥଳୀ ରାଜ୍ୟର ପ୍ରଥମ ଜୈବ ବିବିଧତା ଐତିହ୍ୟସ୍ଥଳୀ ଭାବେ ମାନ୍ୟତା ପାଇଛି। ଜଙ୍ଗଲ ଓ ପରିବେଶ ବିଭାଗ ଏହି ଇକୋ ଟୁରିଜିମ୍ର ପରିଚାଳନା ଦାୟିତ୍ୱ ନେଇଛି। ସେହିପରି ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାକୁ ସାଜସଜ୍ଜା ଉପରେ ଗୁରୁତ୍ୱ ଦିଆଯାଇଛି। ପର୍ଯ୍ୟଟକଙ୍କ ରହଣି ପାଇଁ କାଠରେ ତିଆରି କଟେଜ୍, ଖାଇବା ଓ ବଣଭୋଜି ପାଇଁ ସୁବିଧା ମଧ୍ୟ ରହିଛି।
ଏବେ ବହୁତ ଡେଭଲପମେଣ୍ଟ କରାଯାଇଛି। ସେଠି ଗୋଟେ ୱାଚ୍ ଟାୱାର କରାଯାଇଛି। ତାପରେ ଏବେ ସେଠି ତଳକୁ ଯିବା ପାଇଁ, ଝରଣା ଦେଖିଯିବା ପାଇଁ ଏବେ ପାହାଚ ପାହାଚର ସୁବିଧାରେ ଅଛି। ତାପରେ ଏଇ ଯେଉଁ ଆମ ନେଚର କ୍ୟାମ୍ପ ଭିତରେ ଆଗ କିଛି ଡେଭଲପମେଣ୍ଟ ହେଇନଥିଲା, ଏବେ ବହୁତ କିଛି ହେଇଛି। ତାର ଗାର୍ଡ଼େନିଂ ସୁବିଧା ଅଛି। ତାପରେ ଯେଉଁମାନେ ରହୁଛନ୍ତି ଏଇ ଉଡେନ୍ କଟେଜରେ, ସେଠି ବୁଲାବୁଲି କରିବା ପାଇଁ ଏଠି ଆମର ଗୋଟେ ଗାଇଡ଼କୁ ଦିଆଯାଇଛି।
ମଣ୍ଡାସରୁ ଜଳପ୍ରପାତ ପର୍ଯ୍ୟଟକଙ୍କୁ ମନ୍ତ୍ରମୁଗ୍ଧ କରୁଛି। ପର୍ଯ୍ୟଟନ ଋତୁରେ ପ୍ରକୃତି ପ୍ରେମୀ ସୌନ୍ଦର୍ଯ୍ୟମୟ ପରିବେଶକୁ ଉପଭୋଗ କରିଥାନ୍ତି। କନ୍ଧମାଳ ଜିଲ୍ଲା ରାଇକିଆରୁ କୁନାଲ ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।